କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ସଭ୍ୟା ବୈଠକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତି ସଭ୍ୟ ବୈଦ୍ୟନାଥ ବେହେରାଙ୍କ ନେତୃତ୍ୱରେ ଫୁଲବାଣୀସ୍ଥିତ ଅମଲାପଡ଼ା ମା ବ୍ରାହ୍ମଣୀ ଦେବୀ ମନ୍ଦିର ପୀଠ ପ୍ରାଙ୍ଗଣରେ କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ସଭ୍ୟାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରଶାସନିକ କ୍ଷେତ୍ରରେ ସମିତି ସଭ୍ୟମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଥିବାରୁ ସମସ୍ତଙ୍କ ଅସନ୍ତୋଷ ପ୍ରକାଶ କରି ଏହି ସମିତି ସଭ୍ୟ ପଦବୀ କାହା ସ୍ୱାର୍ଥରେ ବୋଲି ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବାକୁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଜଣେ ସରପଞ୍ଚ ପଞ୍ଚାୟତରୁ ଯେମିତି ନିର୍ବାଚିତ ହୋଇ ଆସୁଛି, ସେହିଭଳି ଜଣେ ସମିତି ସଭ୍ୟ ମଧ୍ୟ ନିର୍ବାଚିତ ହୋଇ ଆସୁଛି। ହେଲେ ବ୍ଲକ ଅଧ୍ୟକ୍ଷ ପଦବୀ ନିର୍ବାଚନ ହୋଇଗଲା ପରେ ଆଉ ସମିତି ସଭ୍ୟମାନଙ୍କୁ ସେମାନଙ୍କ ଅଧିକାରରୁ ସମ୍ପୂର୍ଣ୍ଣ ବଞ୍ଚିତ ରଖାଯାଉଥିବା ଯୋଗୁଁ ଜିଲ୍ଲାରେ ସମିତି ସଭ୍ୟମାନେ ଏକତା ସୃଷ୍ଟି କରି ନିଜର ଅଧିକାରକୁ ଜାହିର କରିବାକୁ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମିତି ସଭ୍ୟମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସମିତି ସଭ୍ୟ ସଭ୍ୟା ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବେ ଓ ସରକାର ନ ଶୁଣିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ମୌସୁମୀ ପ୍ରଧାନ, ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ପଞ୍ଚାୟତର ସମିତି ସଭ୍ୟା ଅଛି। ଆଜିର ବୈଠକରେ ଥିଲା ଆମର ସମିତି ସଭ୍ୟମାନଙ୍କର ଯେକୌଣସି ସମସ୍ତ ପଞ୍ଚାୟତରେ ହେଉ କି ସମସ୍ତ ସବୁ ବ୍ଲକରେ ହେଉ, ସମିତି ସଭ୍ୟମାନଙ୍କୁ କୌଣସି ଜାଗାରେ ପ୍ରାୟୋରିଟି ଦିଆଯାଉନାହିଁ, ସେ କି ଗୁରୁତ୍ୱ ଦିଆଯାଉନାହିଁ, କି ଅଧିକାର ଅଛି ନା ନାହିଁ ଆମେ ବି ସେଇଟା ଜାଣିପାରୁନୁ। ସେଇଥିପାଇଁ ସେ ଅଧିକାରକୁ ଆମେ ଲୋକଙ୍କ ସାବ୍ୟସ୍ତ କରିବା ପାଇଁ, ସରକାର ପାଖରେ ସେ ଅଳି କରିବା ପାଇଁ ବୋଲି ଆମେ ଆଜି ଏକାଠି ହୋଇକି ଏ ଅଧିକାର ବିଷୟରେ ଆମେ ଆଲୋଚନା କରିଥିଲୁ।
ସେ ଅଧିକାର ଗୁଡ଼ାକ କ'ଣ କ'ଣ?
ଅଧିକାର ଅଛି କି ସରପଞ୍ଚକୁ ଯେମିତି ପ୍ରାୟୋରିଟି ଦିଆଯାଉଛି, ସମିତି ସଭ୍ୟକୁ ବି ସେମିତି ଦିଆଯାଉ। ସରପଞ୍ଚ ଯାଉଛନ୍ତି କେଉଁଠି ବି ଭିଜିଟ୍ରେ ଯାଉଛନ୍ତି କି କେଉଁଠି ସିଗ୍ନେଚର୍ ଦରକାର ହେଉଛି, ସେ ଯେମିତି ଇଲେକ୍ଟେଡ଼ ହେଇକି ଆସିଛନ୍ତି, ସମିତି ସଭ୍ୟମାନେ ବି ସେମିତି ଇଲେକ୍ଟେଡ଼ ହେଇକି ଆସିଛନ୍ତି। ତ ସରପଞ୍ଚମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ସମିତି ସଭ୍ୟମାନଙ୍କୁ କାହିଁକି ନୁହେଁ? ଆମକୁ ବି ସେମିତି ଦିଆଯାଉ, ସେଭଳି ଅଧିକାର ଦିଆ। ସେଇ ଅଧିକାରକୁ ନେଇକି ଆମେ ଆଜି ଏଠି ମନ୍ଦିର ମା ବ୍ରାହ୍ମଣୀ ଦେବୀ ମନ୍ଦିର ପୀଠରେ ଆମେ ଆଜି ବୈଠକ ପ୍ରସ୍ତୁତି କରିଥିଲୁ।
ବୈଦ୍ୟନାଥ ବେହେରା, ମୁଁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡୁମା ପଞ୍ଚାୟତର ସମିତି ସଭ୍ୟ। ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ଆମ୍ବଲାପଡ଼ା ମା ବ୍ରାହ୍ମଣୀ ଦେବୀ ପୀଠରେ କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ସମିତି ସଭ୍ୟ ସଭ୍ୟାଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ କେମିତି ଜାହିର କରିବ ଏବଂ ସରକାରଙ୍କ ନିକଟରେ ପହଞ୍ଚାଇବ, ସେ ନେଇକି ଆଜି ସମସ୍ତଙ୍କର ମତାମତ ଏଇଠି ହେଇଥିଲା। ଏଇ ବୈଠକ ଆଜି ପ୍ରଥମ ବୈଠକ। ଦ୍ୱିତୀୟ ବୈଠକ ପୁଣି ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଜିଲ୍ଲାର ନୂଆଗାଁ ବ୍ଲକରେ। ତୃତୀୟ ପର୍ଯ୍ୟାୟରେ ଆମେ ସରକାରଙ୍କୁ କେମିତି ଦାବିପତ୍ର ପହଞ୍ଚିବ, ସେ ନିଷ୍ପତ୍ତି ନିଆଯାଇଛି। ଆଜି ସମିତି ସଭ୍ୟମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଯାହାକି ଗୋଟେ ପଞ୍ଚାୟତରେ ସରପଞ୍ଚ ଯେତିକି ଭୋଟ ପାଇକି ଗୋଟେ ପଞ୍ଚାୟତରେ ମାନେ ନିର୍ବାଚିତ ହେଇକି ଆସୁଛି, ସେଭଳି ସମିତି ସଭ୍ୟମାନେ ମଧ୍ୟ ଗୋଟେ ପଞ୍ଚାୟତରୁ ନିର୍ବାଚିତ ହେଇକି ଆସିଥାଉଛନ୍ତି। ତେଣୁ ନିର୍ବାଚନ ପରେ ସମିତି ସଭ୍ୟମାନଙ୍କର ସେଭଳି କିଭଳି ମାନେ ସମିତି ସଭ୍ୟମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, ସମିତି ସଭ୍ୟମାନଙ୍କର ଅଧିକାରକୁ ସେଇଠି ଦିଆଯାଉନାହିଁ, ଯାହାଫଳରେ କି ଆଜି ନିଷ୍ପତ୍ତି ନିଆଗଲା ଯେ କେମିତି ସମିତି ସଭ୍ୟମାନଙ୍କୁ ତାଙ୍କର ଅଧିକାର ମିଳିବ ଏବଂ ପ୍ରଶାସନିକ କ୍ଷେତ୍ରରେ ଯାହା ବି ଆବଶ୍ୟକତା ପଡ଼ିବ, ଗୋଟେ ପଞ୍ଚାୟତରେ ସରପଞ୍ଚକୁ ଯେମିତି ପଚାରିବେ, ସମିତି ସଭ୍ୟକୁ ସେମିତି ପଚାରିବେ ଏବଂ ସମିତି ସଭ୍ୟମାନଙ୍କର ଗୋଟେ ରେକମେଣ୍ଡେସନ୍ କେମିତି ରହିବ ଆଉ ସମିତି ସଭ୍ୟମାନଙ୍କର ପ୍ରତି ପଞ୍ଚାୟତରେ ଗୋଟେ ଚାମ୍ବର କେମିତି ରହିବ, ସେସବୁ ଉପରେ ନିଷ୍ପତ୍ତି ନିଆଯାଇଛି।
ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍